बताओ, ये जो हमारे रत्ना भंडार में उसकी चाबी खो गई है, मालूम है ना रत्ना भंडार की चाबी? वो चाबी वापस आनी चाहिए कि नहीं आनी चाहिए? आनी चाहिए कि नहीं आनी चाहिए? अगर रत्ना भंडार की चाबी चाहिए तो 25 तारीख को, 20 तारीख को, 1 तारीख को कमल की चाबी को घुमा देना, अपने आप रत्ना भंडार की चाबी मिल जाएगी। मित्रों, मैं आपका ज्यादा समय नहीं लूंगा, सिर्फ आपसे ये निवेदन करने आया हूं, उड़ीसा का बहुत दिनों तक उड़ीसा पर बहुत बड़ा अत्याचार हुआ है। उड़ीसा के लोग शांत प्रिय लोग हैं, लेकिन अब वो सहने वाले नहीं हैं और अब वो आगे बढ़ेंगे और भारतीय जनता पार्टी की सरकार बनाएंगे, ऐसा मेरा पूरा विश्वास है। और इसीलिए मैं कहूंगा, दुई थरा पद्मा दुई गुणा विकास, उड़ीसा रे होबे बीजेपी सरकार। आपने मेरी बात सुनी, आपका बहुत बहुत धन्यवाद। जय भारत, जय उड़िया।
ଚିତ୍ର ଦେଖୁଥିଲେ, ଜେପି ନଡ୍ଡା ତାଙ୍କର ଅଭିଭାଷଣ ରଖୁଥିଲେ, ବକ୍ତବ୍ୟ ରଖୁଥିଲେ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ ଏବଂ ଓଡ଼ିଶାରେ ବିଜେପି ସରକାରର ଦୃଢ଼ୋକ୍ତି ଏବଂ ବରଗଡ଼ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଅପିଲ କରିଛନ୍ତି। ଏବଂ ଯାହା 10 ବର୍ଷ ପୂର୍ବେ ଯେଉଁଭଳି ଭାବରେ ରାଜନୀତି ହେଉଥିଲା, ଭୋଟ ବ୍ୟାଙ୍କର ରାଜନୀତି, କିନ୍ତୁ ମୋଦିଙ୍କ ଆସିବା ପରେ ଯେଉଁଭଳି ଭାବରେ ବିକାଶର ରାଜନୀତି ହୋଇଛି, ରିପୋର୍ଟ କାର୍ଡର ରାଜନୀତି ହୋଇଛି, ଏକଥା କହିଛନ୍ତି ଜେପି ନଡ୍ଡା। ଏବଂ ଅର୍ଥ ବ୍ୟବସ୍ଥାକୁ 5 ନମ୍ବରରେ ପହଞ୍ଚାଯାଇଛି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ମିଳୁଥିବା ସୁବିଧା ବାବଦରେ ମଧ୍ୟ ଖୁବ୍ ବିସ୍ତୃତ ଭାବରେ ବୁଝାଇଛନ୍ତି ଜେପି ନଡ୍ଡା। ଏବଂ ଇଏ ସବୁ ସୁବିଧା କିଭଳି ଭାବରେ ଲୋକମାନଙ୍କର ହିତରେ ବ୍ୟବହାର କରାଯାଉଛି ତାକୁ ମଧ୍ୟ ବୁଝାଯାଇଛି। 5 ବର୍ଷରେ 3 କୋଟି ଲକ୍ଷପତି ଦିଦି କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ଏକଥା କହିଛନ୍ତି ଜେପି ନଡ୍ଡା। ଏବଂ ପୁଣି ଥରେ ଓଡ଼ିଶା ଶାସନ ଏବଂ ସରକାର କିଏ ଚଳାଉଛନ୍ତି ବୋଲି ମଧ୍ୟ ନିଶାନା କରିଛନ୍ତି ଏବଂ ଅଧିକାରୀ କିଭଳି ଭାବରେ ସରକାର ଚଳାଉଛନ୍ତି, ଯାହାଙ୍କୁ ଓଡ଼ିଶାବାସୀ ନିଜର ବହୁ ମୂଲ୍ୟବାନ ଭୋଟ ଦେଇଥିଲେ, କିନ୍ତୁ ତାଙ୍କ ବଦଳରେ ଅଧିକାରୀ ଏଠି ସରକାର ଚଳାଉଛନ୍ତି। ଏମ୍ପି ଏମ୍ଏଲ୍ଏଙ୍କ କଥା ଏଠି କେହି ଶୁଣୁନାହାନ୍ତି ଏବଂ ଯେଉଁମାନଙ୍କୁ ନିଜର ମୂଲ୍ୟବାନ ଭୋଟ ଜନତା ଦେଇଛନ୍ତି କିନ୍ତୁ ସେମାନଙ୍କର କୌଣସି କ୍ଷମତା ନାହିଁ, ସେମାନଙ୍କର କଥା କେହି ଶୁଣୁନଥିବା କହିଛନ୍ତି ଜେପି ନଡ୍ଡା। ଏବଂ ସେହିଭଳି ପୁଣି ଥରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା କଥା ଉଠାଇଛନ୍ତି ଜେପି ନଡ୍ଡା। ଏବଂ ଓଡ଼ିଆ ଭାଷା କହିପାରୁଥିବା, ଓଡ଼ିଆ ଲୋକଙ୍କର ମନ କଥା ବୁଝିପାରୁଥିବା, ଅସ୍ମିତା କଥା ବୁଝିପାରୁଥିବା ବ୍ୟକ୍ତି ହିଁ କ୍ଷମତାକୁ ଆସିବା ଦରକାର, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ସିଧାସଳଖ ନିଶାନା କରିଛନ୍ତି ଏବଂ ପଦ୍ମରେ ଭୋଟ ଦେବାକୁ ଅପିଲ କରିଛନ୍ତି। ଏବଂ ବରଗଡ଼ ସଂସଦୀୟ କ୍ଷେତ୍ର ଏବଂ ୟା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ପ୍ରଦୀପ ପୁରୋହିତ ବରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେପି ଏଥରକ ମଇଦାନରେ ଅଛନ୍ତି ଏବଂ ମଞ୍ଚରେ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଜେପି ନଡ୍ଡାଙ୍କର ଇଏ ଦୃଢ଼ୋକ୍ତି, ଇଏ ଦମ୍ଭୋକ୍ତି ପରେ ଏବଂ ଅଭିଭାଷଣ ପରେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ ଏବଂ ଓଡ଼ିଶାରେ ବିଜେପି ସରକାରର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜେପି ନଡ୍ଡା। 2024ରେ କିଭଳି ଭାବରେ ଏଠାରେ ବିକାଶ ହେବ ଏବଂ ମୋଦି ଆସିବା ପରେ କିଭଳି ଭାବରେ ବିକାଶର ରାଜନୀତି ହେଉଛି, ଯାହାକି 10 ବର୍ଷ ପୂର୍ବେ ଭୋଟ ବ୍ୟାଙ୍କ ରାଜନେତାମାନେ ଭୋଟ ବ୍ୟାଙ୍କର ରାଜନୀତି କରୁଥିଲେ, କିନ୍ତୁ ମୋଦିଙ୍କ ପରେ ଇଏ ବିକାଶରେ ପରିଣତ ହୋଇଛି। ଏବଂ ବିଶେଷ କରିକି 5 ବର୍ଷରେ 3 କୋଟି ଲକ୍ଷପତି ଦିଦି କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ଏକଥା ମଧ୍ୟ ପଦ୍ମପୁର ବରଗଡ଼ର ଜନସଭାରେ ସମ୍ବୋଧନ ବେଳେ କହିଛନ୍ତି ଜେପି ନଡ୍ଡା। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।